Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି PMC କେନ୍ଦ୍ରୀୟ ବିଦ୍ୟାଳୟ ନବରଙ୍ଗପୁର ଜିଲ୍ଲାରୁ। ତା ସହିତ ଆପଣଙ୍କ କୋରାପୁଟ ଜିଲ୍ଲାରୁ ବି ଆପଣଙ୍କର ରହିଛି, ପୋଷ୍ଟ ଆସିଛି। ତ ଅଲରେଡ଼ି ମୁଁ ଆପଣଙ୍କୁ PDF Telegram ଚ୍ୟାନେଲରେ ସେୟାର କରିଛି। PDF ନୁହଁ ତ ଆପଣଙ୍କର ଯେଉଁ ନ୍ୟୁଜ୍ ପେପର ସ୍କ୍ରିନସଟ୍, ଫୁଲ୍ PDF ଛାଡ଼ିନି। ତ ଫୁଲ୍ PDF ଆପଣମାନଙ୍କୁ ମୁଁ ଗ୍ରୁପ୍ରେ ସେୟାର କରିଦେବି, ନର୍ସିଂ ଗ୍ରୁପ୍ରେ, ତା ସହିତ ଜବ୍ ଆଣ୍ଡ ନଲେଜ୍ ଗ୍ରୁପ୍ରେ। ଓକେ, ତ ଏଠି ଦେଖନ୍ତୁ, ଆପଣ PM Shri କେନ୍ଦ୍ରୀୟ ବିଦ୍ୟାଳୟ ନବରଙ୍ଗପୁରରେ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି 27 ଫେବୃଆରୀ ଶୁକ୍ରବାରରେ ରହୁଛି, 8 AM to 9 AM. Okay, ଏଥିରେ ରହୁଛି ସ୍ନାତକୋତ୍ତର ଶିକ୍ଷକ PGT Hindi, English, ଭୌତିକ ବିଜ୍ଞାନ ଫିଜିକ୍ସ, ରସାୟନ ବିଜ୍ଞାନ କେମିଷ୍ଟ୍ରି, ଗଣିତ ମ୍ୟାଥ୍, ବାୟୋଲୋଜି ଏସବୁ ଆପଣଙ୍କ ରହୁଛି। ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ TGT Hindi, ଇଂରାଜୀ, ଇଂଲିଶ, ଗଣିତ, ମ୍ୟାଥ୍, ସାଇନ୍ସ ଏସବୁ ଆପଣଙ୍କର ରହୁଛି। ତା ସହିତ ଅନ୍ୟ ଶ୍ରେଣୀ ଶିକ୍ଷକରେ ରହୁଛି ଆପଣଙ୍କ games coach, yoga instructor, nurse, ଶୈକ୍ଷିକ ସଲାହକାର, ଏଜୁକେସନାଲ୍ କାଉନସେଲର, ନୃତ୍ୟ ପ୍ରଶିକ୍ଷକ, ଡ୍ୟାନ୍ସ କୋଚ୍, ସଙ୍ଗୀତ ପ୍ରଶିକ୍ଷକ, ମ୍ୟୁଜିକ୍ ଇନଷ୍ଟ୍ରକ୍ଟର, କଳା ପ୍ରଶିକ୍ଷକ, art and craft instructor, special educator, ପ୍ରାଥମିକ ସ୍ପେଶାଲ ଏଜୁକେଟର, ପ୍ରାଇମେରୀ କମ୍ପ୍ୟୁଟର ଅନୁଦେଶ, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର, ଭୋକେସନାଲ୍ ଇନଷ୍ଟ୍ରକ୍ଟର, ବାଲବାଟିକା ଶିକ୍ଷକ ଏସବୁ ଆପଣଙ୍କର ରହୁଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ନବରଙ୍ଗପୁର ତରଫରୁ। ତ ଏଥିରେ ଆପଣମାନେ ଯାଇକି ଇଏ କରିପାରିବେ, ୱେବସାଇଟ୍ ଆପଣ ଚେକ୍ କରିପାରିବେ, nabarangpurkvs.ac.in। Okay, ଆଉ ଆର ବାୟୋଡାଟା ଫର୍ମ ଯଦି ଆପଣଙ୍କ ରହୁଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଦେବି। ତ ଏଇଟା ଆପଣଙ୍କ ନବରଙ୍ଗପୁର ଜିଲ୍ଲା ନିଯୁକ୍ତିକୁ ନେଇକି ଅପଡ଼େଟ୍ ଆସିଥିଲା। ତା ସହିତ ନିଯୁକ୍ତି ମେଳାକୁ ନେଇକି ଆପଣଙ୍କର କିଛି ରହୁଛି, ଯେଉଁଟାକି ନନ୍ ମେଡ଼ିକାଲ ପୋଷ୍ଟ ଯାଜପୁରରେ ରହୁଛି, କେନ୍ଦ୍ରାପଡ଼ାରେ ANM GNMକୁ ନେଇକି ରହୁଛି କ୍ୱାଲିଫିକେସନ୍। ନିଯୁକ୍ତି ମେଳା ଯେଉଁଟା 25 ଫେବୃଆରୀ ହେବ ଯାଜପୁର, ମୟୂରଭଞ୍ଜରେ ବି ଅଲରେଡ଼ି ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ସେଠୁ ଯାଇ ଜଏନ୍ କରି PDF ଦେଖିପାରିବେ। ଆଉ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି ନିଯୁକ୍ତି ମେଳାର, ତାକୁ ବି ଦେଖିପାରିବେ। ଯେଉଁ କେଉଁ ଦିନ ରହୁଛି, ଆପଣ ସେଇଦିନ ଯାଇକି ଆଟେଣ୍ଡ କରିବେ। ଓକେ, ଯାହା ବି ଡକୁମେଣ୍ଟ ଆପଣଙ୍କ ଅଛି ନେଇକି ଯିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି। ଓକେ, କେନ୍ଦ୍ରୀୟ ବିଦ୍ୟାଳୟ ନବରଙ୍ଗପୁର ବହୁତ ଜିଲ୍ଲାରୁ ଆସିଲେଣି ଅଲରେଡ଼ି, ବହୁତ ଜିଲ୍ଲାର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ସରି ସରି ଆସିଲେଣି। କିନ୍ତୁ ଆପଣମାନେ ଯଦି ନିଜ ଡିଷ୍ଟ୍ରିକ୍ଟର ଚେକ୍ କରିନଥିବେ, ଆପଣମାନେ ଆଟେଣ୍ଡ କରିନଥିବେ। ଓକେ, କଣ୍ଟ୍ରାଚୁଆଲ୍ ଟେବୁଲ୍ ପୋଷ୍ଟ ରହିବ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ। ଓକେ, ସାଲେରୀ କିନ୍ତୁ ମେନସନ୍ ରହୁନି। ଆଉ ନର୍ସିଂ ଏମିତି ମେନସନ୍ ରହୁଛି, ANM ଆଉ GNM ଗୋଟେ ଗୋଟେ ଜାଗାରେ ମେନସନ୍ ରହୁଛି, ଗୋଟେ ଗୋଟେ ଜାଗାରେ ANM GNM, ANM mention ରହୁନି, GNM mention ରହୁଛି, BSc nursing ରହୁଛି, କିନ୍ତୁ ANM ଗୋଟେ ଗୋଟେ ଜାଗାରେ ମେନସନ୍ ରହୁନି। ତ ଆପଣମାନେ ଯାଆନ୍ତୁ, ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଜିଲ୍ଲାରେ କେନ୍ଦ୍ରୀୟ ବିଦ୍ୟାଳୟ ରହୁଛି, ସେଠି ଯାଇ ଆପଣ ଚେକ୍ କରନ୍ତୁ। କଣ୍ଟ୍ରାଚୁଆଲ୍ ହେଉ ପଛେ, କିନ୍ତୁ ଆପଣ ଜବ୍ କରୁଥାନ୍ତୁ। ତଥାପି ଆଉ କେଉଁ ଯେଉଁ ଜବ୍ ଆସୁଛି, ରେଗୁଲାର ଟାଇପ୍ ଜବ୍ ଆସୁଛି, ସେଥିରେ ପ୍ରିପାରେସନ୍ କରିକି, ପଢ଼ାପଢ଼ି କରିକି ଆପ୍ଲାଏ କରନ୍ତୁ। ଓକେ, ଆଉ କଣ୍ଟ୍ରାଚୁଆଲ୍ ହେଲେ ବି ଆପଣମାନଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ବହୁତ କିଛି କାମ ରହିବନି, ବହୁତ ଅଳ୍ପ କାମ ରହିବ। ଓକେ, ଯେହେତୁ ଆପଣଙ୍କର ଗୋଟେ ସେଇଟା ଏଜୁକେସନାଲ୍ ଅର୍ଗାନାଇଜେସନ୍ ରହୁଛି, ତ ସେଠି ଆପଣଙ୍କ କାମର ପ୍ରେସର୍ ବହୁତ କମ୍। ଓକେ, ତ ଏଇଟା ଟିକେ ବେନିଫିଟ୍ ରହୁଛି। ଆଉ ସେଠି ରହିକି ଆପଣମାନେ ବଡ଼ ବଡ଼ ଯେଉଁ ପୋଷ୍ଟ ବାହାରୁଛି, ଏମ୍ସ ହେଉ କି ଆପଣଙ୍କର OSSSC nursing officer ହେଉ, ତା ପାଇଁକି ପ୍ରିପେୟାର ହେଇଥିବେ। ଓକେ, ଟାଇମ୍ ଦିଅନ୍ତୁ ଜବ୍ ପାଇଁକି, ପଢ଼ିବା ପାଇଁକି। ଯେତେ ଆପଣ ନିଜକୁ ଟାଇମ୍ ଦେବେ, ଆପଣ ସକ୍ସେସ୍ ପାଇବେ। ଯେପର୍ଯ୍ୟନ୍ତ ଟାଇମ୍ ନ ଦେବେ ନିଜକୁ, ତ ସକ୍ସେସ୍ ପାଇବେ। ଅନ୍ୟ କାମରେ ଯେଉଁ କାମଟା ତୁମକୁ ସକ୍ସେସ୍ ଦେଉଛି, ସେ କାମକୁ ଛାଡ଼ିକି ଅନ୍ୟ କାମରେ ଯଦି ଆପଣ ସମୟ ଦେବେ, ତ ସକ୍ସେସ୍ ମିଳିବାଟା ଆପଣମାନଙ୍କ ପାଇଁକି ପରସେଣ୍ଟେଜ୍ ବହୁତ କମିଯିବ। ଓକେ, ପିଲା ବହୁତ ପ୍ରକାର ଅଛନ୍ତି, ବହୁତ ଦିନରୁ ଟ୍ରାଏ କରୁଛନ୍ତି। ଆଉ ଏଥର ବି ପୋଷ୍ଟ ଆସିଲେ ଆପଣ କମ୍ପିଟିସନ୍ ଲେଭେଲ୍ ବି ବହୁତ ହାଇ ରହିବ, କାହିଁକିନା ବହୁତ ପିଲା ଏବେ ପଢ଼ୁଛନ୍ତି, ଆଗରୁ ବି ଏଜ୍ର ଯେଉଁ ରହୁଛି, ଏଜ୍ ବି ବଢ଼ିଯାଇଛି। ତ ବହୁତ ଏଜ୍ ପିଲାମାନେ ବି ଆପ୍ଲାଏ କରିବେ ପୋଷ୍ଟରେ, ରେଗୁଲାର ପୋଷ୍ଟ ପାଇଁ ଯେଉଁଟା କହୁଛି। ଆଉ କଣ୍ଟ୍ରାଚୁଆଲରେ ଥାଇକି ଆପଣମାନେ ଆପ୍ଲାଏ କରନ୍ତୁ। ନିଜ ଗୋଟେ ବ୍ୟାକଫୁଟ୍ରେ କିଛି ଗୋଟେ ରଖନ୍ତୁ। ଓକେ, ତାପରକେ ଆପଣ ଅଲଗା ଆଡ଼େ ଟ୍ରାଏ କରନ୍ତୁ। ନିଜ ହାତରେ କିଛି ଥିବ।
ଆଗକୁ ଆପଣ ସେଥିରେ ବି ରହି ରହିକି ନିଜର ଗୋଟେ କ୍ୟାରିୟର କରିପାରିବେ। ଓକେ, ସାର୍, ଏକ୍ସପିରିଏନ୍ସ ବି ଆପଣ ନେଇକି ଅଲଗା କେଉଁ ଅର୍ଗାନାଇଜେସନରେ ନିଜକୁ ଏଷ୍ଟାବ୍ଲିଶ କରିପାରିବେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ନବରଙ୍ଗପୁର ଜିଲ୍ଲା କେନ୍ଦ୍ରୀୟ ବିଦ୍ୟାଳୟ ନିଯୁକ୍ତି ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଓକେ, ଧନ୍ୟବାଦ।